ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ ଆପଣ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେଣ୍ଟସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେ ଜାଣିଥିବ 28 ତାରିଖର ଯେଉଁ ଗୋଟେ ବଡ଼ ନ୍ୟୁଜ୍ ଥିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସ୍କୁଲ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର, ତାହା ହୁଏତ ଚେଞ୍ଜ ହେଇପାରେ। କାହିଁକି ଚେଞ୍ଜ ହେବ ନା, ଦେଖ, ତୁମେମାନେ ଜାଣିପାରୁଥିବ ଯେ ଓମିକ୍ରନ୍ର ଭୟ ବଢ଼ିବାରେ ଲାଗିଛି। ଦେଖ ପିଲାମାନେ, ଆମର ଯେଉଁ ଦେଶରେ ଟୋଟାଲ୍ ଓମିକ୍ରନ୍ର କେସେସ୍ 961ଟି ବର୍ତ୍ତମାନ ଅଛି, ଯାହାକି ବଢ଼ିବାରେ ଲାଗିଛି ଏବଂ 34 minor cases also found among 221 new COVID cases। ତ ଏହିଭଳି ପରିସ୍ଥିତିରେ ଆମର DMET ପକ୍ଷରୁ ଡାକ୍ତର ରମା ରମଣ ମହାନ୍ତିଙ୍କ ପ୍ରତିକ୍ରିୟା କାଲି ଦେଖିବାକୁ ମିଳିଥିଲା ଯେ ସେ କହିଥିଲେ ଯେ କୋଭିଡ଼ କେସେସ୍, ଆମ ଓମିକ୍ରନ୍ର କେସେସ୍ ଯେହେତୁ ବଢ଼ିବାରେ ଲାଗିଛି, ମାଇନର କେସେସ୍ ମଧ୍ୟ ଅଛି, ତ ସେଥିପାଇଁ ଆମର ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ଅଛି ତାହା ବଦଳିପାରେ, କିଛି କହିହେବ ନାହିଁ। ଏବଂ ଏହା ଆଜିର ମୁଖ୍ୟ ହେଡ଼ଲାଇନ୍ ଭାବରେ ସମସ୍ତ ଖବରକାଗଜରେ ସ୍ଥାନ ମଧ୍ୟ ପାଇଛି। ଦେଖିନେବା କ'ଣ ରହିଛି। ରାଜ୍ୟରେ ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବାର ସମ୍ଭାବନା ରହିଛି। ଏନେଇ ବୁଧବାର DMET doctor Rama Raman Mohanty କହିଛନ୍ତି। ସେ କହିଛନ୍ତି, ପୂର୍ବ ସ୍ଥିତିକୁ ଦେଖି ସରକାର ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥାଇପାରନ୍ତି। ସେତେବେଳେ ଦୈନିକ ସଂକ୍ରମଣ ସଂଖ୍ୟା 100ରୁ 150 ଭିତରେ ସୀମିତ ରହୁଥିଲା। ସେହିପରି ଓମିକ୍ରନ୍ ଭୟ ମଧ୍ୟ ରାଜ୍ୟକୁ ନଥିଲା। କିନ୍ତୁ ଗତ 7-8 ଦିନ ହେବ ସ୍ଥିତି ବଦଳି ଯାଇଛି। ଦେଶରେ 21ଟି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ପିଲାଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଦେଖ, ଏଥିରେ କୁହାଯାଇଥିଲା କି ଅଭିଭାବକ ଅଭିଭାବିକା ଚାହିଁଲେ ଶିଶୁଙ୍କୁ ପାଠ ପଢ଼ାଇବା ପାଇଁ ପଠେଇବେ ସ୍କୁଲକୁ। ଏଥିରେ ଅଭିଭାବକ ଅଭିଭାବିକାଙ୍କର ଅନେକ ଅସନ୍ତୁଷ୍ଟ ଦେଖା ଦେଇଥିଲା ସ୍କୁଲ ଖୋଲିବାକୁ ନେଇ। କିନ୍ତୁ ବର୍ତ୍ତମାନ ଆସିବା ଆମେ କଲେଜର କଥାକୁ। କଲେଜରେ କ'ଣ? କଲେଜ ତ ସବୁ ସମୟରେ ଖୋଲା ରହିଛି। +3 ଫାର୍ଷ୍ଟ ଇୟର୍କୁ ଧରିକି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ସମସ୍ତେ କଲେଜ ଆସୁଛନ୍ତି। +2ର ମଧ୍ୟ ସବୁ ଷ୍ଟ୍ରିମ୍ ଖୋଲିଯାଇଛି। ତ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ? ସେମାନଙ୍କ ପାଇଁ କ'ଣ ଓମିକ୍ରନ୍ର ଭୟ ନାହିଁ? ସେମାନେ ରେଗୁଲାର କଲେଜ ଆସୁଥିବେ? ତାଙ୍କର ଯେଉଁ ଅଭିଭାବକ ଅଭିଭାବିକା ଅଛନ୍ତି, ସେମାନେ ସେଥିରେ ଆପତ୍ତି ଦେଖାଉନାହାନ୍ତି କି? କିନ୍ତୁ ବର୍ତ୍ତମାନ ଆମେ କହିବା ଯେ ଆମର +2 ଯେଉଁ ଏକ୍ଜାମ୍ ରହିଛି, CHSEର ବୋର୍ଡ଼ ଏକ୍ଜାମ୍, ସେଥିରେ ଓମିକ୍ରନ୍ର ପ୍ରଭାବ କେତେ ରହିବ? ଯଦି ଏହିପରି ଭାବରେ ବଢ଼ିବାରେ ଲାଗିଛି, ତାହେଲେ ଆମେ ଆଶଙ୍କା ଦେଖାଇ ପାରୁ ଯେ CHSEର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି ହେବ ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ରେ ରହିଛି। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି ନେଇ ଆସିବାର କାରଣ ହେଲା ଯେ ମୁଁ ସମସ୍ତଙ୍କୁ ଅବଗତ କରିଦେବାକୁ ଚାହୁଁଥିଲି। ଧନ୍ୟବାଦ, ଜୟ ମାତା ଦି।